ନୂଆବର୍ଷରୁ ଖୋଲିପାରେ କଲେଜ। ନୂଆବର୍ଷରୁ କଲେଜ ଖୋଲିବା ନେଇ ଆଶା ରଖାଯାଇଥିବା ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଏନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ୟୁଜି ଓ ପିଜି ପାଇଁ ସେମିଷ୍ଟର ଘୁଞ୍ଚିବ। 70ରୁ 80 ଦିନ କ୍ଲାସରେ ପାଠ ପଢ଼ାଇ ପରୀକ୍ଷା କରାଯିବ। ଯଦି କଲେଜ ଖୋଲିବାରେ ଅଧିକ ବିଳମ୍ବ ହୁଏ, ତେବେ ସିଲାବସ୍ କମାଇବା କଥା ଚିନ୍ତା କରାଯାଇପାରେ। ଅନଲାଇନ୍ ପଢ଼ାରେ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ ସୂଚନା ଦେଇଛନ୍ତି।
ଆମେ 7 ଡିସେମ୍ବରରେ ଯେଉଁ ଚିଠି ଦେଇଥିଲୁ ସବୁ ୟୁନିଭର୍ସିଟି ଆଉ ଅଟୋନମସ୍ କଲେଜମାନଙ୍କୁ, ଆମେ ସେଠି ଲେଖିଥିଲୁ ଯେ କୋଭିଡ଼ ଲକଡାଉନ୍ ଆରମ୍ଭ ହେଲା ପରେ ଯେଉଁ ଯେଉଁ ଏକାଡେମିକ୍ ସେସନ୍ ଷ୍ଟାର୍ଟ ହେଲା, ଯେହେତୁ ଫିଜିକାଲ୍ କ୍ଲାସରୁମ୍ ହେଇପାରୁନି, ଅନଲାଇନ୍ରେ ପାଠପଢ଼ା ଚାଲିଛି। କିନ୍ତୁ ଯେହେତୁ ଅନଲାଇନ୍ ପାଠପଢ଼ା 50-60% ପିଲାଙ୍କ ପାଖରେ ପହଞ୍ଚି ପାରୁନି, ତେଣୁ ଆମେ ଚିଠି କରିଥିଲୁ ଯେ ଅନଲାଇନ୍ ପାଠପଢ଼ା ଉପରେ ବେସ୍ କରିକି ଆମେ ପରୀକ୍ଷା ଏବେ କରିବା ନାହିଁ। ଗତକାଲି ସେଇ ଚିଠିରେ ଗୋଟେ କ୍ଲାରିଫିକେସନ୍ ଆମେ ଦେଇଛୁ ଯେ ଯେଉଁଠି ତାଙ୍କର ଫିଜିକାଲ୍ କ୍ଲାସରୁମ୍ ଲକଡାଉନ୍ ହେବା ପୂର୍ବରୁ ସରିଯାଇଥିଲା, ଫିଜିକାଲ୍ କ୍ଲାସେସ୍ ସରିଯାଇଥିଲା, କିନ୍ତୁ ଯେହେତୁ ପରୀକ୍ଷା ଆଜି ଯାଏଁ ହେଇପାରିନି, ସେଇଟା ଆମେ ଗତକାଲି ଚିଠିରେ କ୍ଲାରିଫାଏ କରିଦେଲୁ କି ସେମାନେ ପରୀକ୍ଷା କରିଦେଇପାରିବେ। ଦ୍ୱିତୀୟରେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଛି, ସେମାନେ ବି ତାଙ୍କ ପରୀକ୍ଷା କରିପାରିବେ, କାହିଁକିନା ଓପନ୍ ୟୁନିଭର୍ସିଟି ସେମାନେ ଫିଜିକାଲ୍ କ୍ଲାସରୁମ୍ କରନ୍ତି ନାହିଁ। ତେଣୁ ସେମାନେ ଯେହେତୁ ତାଙ୍କର ଫିଜିକାଲ୍ କ୍ଲାସେସ୍ ହୁଏ ନାହିଁ, ସେମାନଙ୍କୁ ବି ଆମେ କହିଛୁ ସେମାନେ ତାଙ୍କ ପରୀକ୍ଷା କରିପାରିବେ। ଆଉ ନର୍ମାଲ ୟୁଜି ପିଜି ଯେଉଁମାନେ ଏଇ ଜୁଲାଇ ଅଗଷ୍ଟ ପାଠପଢ଼ା ଷ୍ଟାର୍ଟ କରିଛନ୍ତି, ତାଙ୍କର ଅନଲାଇନ୍ ଟିଚିଂ ଚାଲିବ, କିନ୍ତୁ ଏବେ ପରୀକ୍ଷା ହେବନି। ଫାଇନାଲ୍ ସେମିଷ୍ଟାର ଆମେ ଆଶା କରୁଛୁ ଆଗକୁ ଆସନ୍ତା କେତେ ଦିନ ଭିତରେ ଫିଜିକାଲ୍ କ୍ଲାସେସ୍ ଷ୍ଟାର୍ଟ ହେବ ବୋଲି ଆମେ ଆଶା କରୁଛୁ।